ଜାତୀୟ କଂଗ୍ରେସ ଜିନ୍ଦାବାଦ। Narendra Modi down down.
ସଂସଦ ଝଡ଼ ଏବେ ରାଜରାସ୍ତାରେ। ସଂସଦରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁ ଉପରେ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେପି କର୍ମୀଙ୍କ କଂଗ୍ରେସ କାର୍ଯ୍ୟାଳୟଠାରେ ରାହୁଲ ଗାନ୍ଧୀଙ୍କ ଫଟୋରେ ଗୋବର ଫିଙ୍ଗିବାକୁ ନେଇ ଭଦ୍ରକ ଜିଲ୍ଲା ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ।
ସଭାପତି ବଳରାମ ରାଉତ। ଆଜି ଆମେ ଏସ୍ପି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ଯେଉଁ ହେଇଛି, ଯେଉଁ ବିଜେପିର ଯେଉଁ ଯୁବ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ଆମର ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ ଯେଉଁ ରାହୁଲ ଗାନ୍ଧୀଙ୍କ ଫଟୋକୁ ଯେଉଁ ଗୋବର ପାଣି ଢେଲା ପଥର ମାଡ଼ କରିଛନ୍ତି କଂଗ୍ରେସ କର୍ମୀଙ୍କ ଉପରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରାନଯାଏ, ଆଗାମୀ ଦିନରେ ସାରା ଓଡ଼ିଶାରେ ନିଆଁ ଜଳିବ। ଯୁବ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରୁଛି। ଏଇଥିପାଇଁ ଆମେ ଆଜି ଏସ୍ପି ଅଫିସରେ ଧାରଣା କରୁଛୁ।
ତେବେ ସେମାନେ କହିଛନ୍ତି, ସଂସଦରେ ରାହୁଲ ଗାନ୍ଧୀ ହିନ୍ଦୁଙ୍କୁ କିଛି ବି ଖରାପ ମନ୍ତବ୍ୟ ଦେଇନାହାନ୍ତି, ବରଂ ନାଥୁରାମ ଗଡସେଙ୍କ ଅନୁପ୍ରାଣିତ ଦଳ ବିଜେପି ଦଳ ବିଭିନ୍ନ ସମୟରେ ହିଂସା କରୁଛି।
ରୂପ ମହାନ୍ତି, ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି, ଭଦ୍ରକ। ଏଇଟା ବିକ୍ଷୋଭ ପ୍ରତିବାଦ ଆକ୍ଚୁଆଲି ଆମର ଯୁବ ଛାତ୍ର ସଂଗଠନ କରୁଥିଲେ। ଏହାର କାରଣ ହେଉଛି, ଗତ 3 ଦିନ ତଳେ ଯେତେବେଳେ ସଂସଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଅଭିଭାଷଣ ରଖିଥିଲେ, ସେ ଯେଉଁ ଅଭିଭାଷଣ ରଖିଥିଲେ ଯେ ହିନ୍ଦୁ ଧର୍ମ କେବେ ଅନ୍ୟ ଧର୍ମର ଲୋକଙ୍କୁ କ୍ଷତି ପହଞ୍ଚାଇବାକୁ ଚାହେଁ ନାହିଁ, ହିଂସ୍ର ହୁଏ ନାହିଁ, କିନ୍ତୁ ବିଜେପି ଏବଂ ଆର୍ଏସ୍ଏସ୍ ବାରମ୍ବାର ଏ କଥାକୁ ଲୋକମାନଙ୍କ ଭିତରେ ଭୁଆଁ ବୁଲାଉଛନ୍ତି। ରାହୁଲ ଗାନ୍ଧୀଙ୍କ ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରି ସେମାନେ ଏହାକୁ ପ୍ରଚାର ଚଲେଇଛନ୍ତି ଯେ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମକୁ ଗାଳି ଦେଲେ, ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ହିଂସ୍ର ବୋଲି କହିଲେ। କିନ୍ତୁ ଏଟା ଭୁଲ। କାହିଁକି ନା ଜାତିର ପିତା ମହାତ୍ମା ଗାନ୍ଧୀକୁ ଯିଏ ହତ୍ୟା କରିଥିଲା ନାଥୁରାମ ଗଡ଼ସେ, ଏ ବିଜେପି ଦଳ, ଏ ଆର୍ଏସ୍ଏସ୍ ଦଳ ତାଙ୍କୁ ପୂଜା କରୁଛି। ତ ଦେଶବାସୀ ଏହା ବୁଝି ସାରିଲେଣି, ଏ ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରରେ ହୋଇଛି କି ରାଜ୍ୟରେ ହୋଇଛି, ତାକୁ ଆମେ କଂଗ୍ରେସ ଦଳ ଭାରତବର୍ଷର ସମସ୍ତ କୃଷକ କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତଙ୍କୁ ନେଇ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିଲା ପରେ ଯାଇକି ଭାରତବର୍ଷର ସମସ୍ତେ ଯେଉଁମାନେ ଦେଶ ଖଟିକିଆ ଲୋକ, ଗରିବ ଲୋକ ଅଛନ୍ତି, ସେମାନେ ଶାନ୍ତ ପଡ଼ିବେ। ମୁଖ୍ୟ ଦାବି ହେଉଛି, ଯେଉଁମାନେ ପାର୍ଟି ଅଫିସରେ ଆକ୍ରମଣ କରିଥିଲେ, ପିସିସିରେ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରରେ ଯେଉଁମାନେ ଗୋବର ଲେପିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ତେବେ ସଦାସର୍ବଦା ହିଂସାକୁ ପ୍ରୋତ୍ସାହିତ କରିଥାଏ କଂଗ୍ରେସ, କେବେ ହିଂସାକୁ ଆପଣେଇ ନାହିଁ ବୋଲି କହିଛି କଂଗ୍ରେସ ଦଳ। ତେଣୁ ବିଜେପି କର୍ମୀଙ୍କ ରାହୁଲ ଗାନ୍ଧୀଙ୍କ ପ୍ରତି ଏପରି କାର୍ଯ୍ୟକୁ କଂଗ୍ରେସ ନିନ୍ଦା କରିବା ସହ ତୁରନ୍ତ ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।